କ'ଣ ମତେ?
ଏଇଆ ଯେ ତାଙ୍କ ମାଡ଼ରେ ଦମ୍ ଅଛି।
ତମେ କ'ଣ ଭାବୁଛ, ତମେ ଭାଇ ସାଙ୍ଗରେ ବୋଲବମ୍ ପଳେଇଲ ବୋଲି ତମେ ଜିତିଗଲ? ହଁ, ଏଇଟା ତ ଠିକ କଥା, ସେ ସ୍ତ୍ରୀ ଲୋକ ପାଇଁ ତମେ ସେଠି ଜିତିଗଲ, କିନ୍ତୁ ଏଠି ତମକୁ କିଏ ଜିତେଇବ? ଏଇ ଘରେ ତମକୁ ମୋ ପାଖରୁ କିଏ ବଞ୍ଚେଇବ? ଏବେ ତମେ ବହୁତ ଖୁସି ଦେଖାଯାଉଛ ନା? ମୁଁ ତମ ମୁହଁରେ ଖୁସି ସବୁଦିନ ରହିବାକୁ ଦେବିନି।
ଲିସନ୍ କାହ୍ନା, ସେ ସ୍ତ୍ରୀ ଲୋକ ଆସିକି ମୋତେ ସେଠି ବଞ୍ଚେଇଲେ ସେଥିପାଇଁ ମୁଁ ଖୁସି ନାହିଁ, କି ତମ ଭାଇଙ୍କ ସହିତ ମୁଁ ବୋଲବମ୍ ଚାଲିଗଲି ସେଥିପାଇଁ ବି ମୁଁ ଖୁସି ନାହିଁ। ମୁଁ ତ ଖୁସି ଏଇଥିପାଇଁ ଅଛି ଯେ ଭଗବାନ ମୋତେ ସଂକେତ ଦେଇଦେଲେ, ଦେବିକା ତୁ ଡରନି, କାହିଁକି ନା ଜିତ୍ ସବୁବେଳେ ସତ୍ୟର ହିଁ ହେଇଥାଏ।
ଆଚ୍ଛା ତ ଠିକ ଅଛି, ଯୋଉଦିନ ରାଧିକାଙ୍କ ଆଗରେ ମୁଁ ଏସବୁ ସତ କଥା କହିଦେବି, ତମ ମୁହଁରେ ଖୁସି ରହିଲେ ହେଲା।
କାହ୍ନା, ଦିଅର ଭାଉଜଙ୍କ ଭିତରେ କୋଉ ବିଷୟରେ କଥା ଚାଲିଛି ମୁଁ ବି ଟିକେ ଶୁଣେ।
ତମରି ବାବଦରେ କଥା ହଉଥିଲୁ।
ମୋ ବିଷୟରେ? ହଁ, ମୁଁ ବହୁତ ଭଲ ନା, ମୋରି ବିଷୟରେ କଥା ଚାଲିଥିବ।
ନିଅ ଚା ପିଅ।
ଖାଲି ଚାହା ଆଣିଛ, ମୋ ନ୍ୟୁଜ୍ ପେପର? ମଧୁ, ତମେ ବୋଧେ ଭୁଲିଗଲଣି ବିନା ନ୍ୟୁଜ୍ ପେପର ମୁଁ ଚା ପିଇ ପାରେନି ବୋଲି।
ହଁ ହଁ, ଜାଣିଛି ବାବା, ଜାଣିଛି। ସାଙ୍ଗରେ ତମ ନ୍ୟୁଜ୍ ପେପର ବି ଆଣିଛି। ବାଇ ଦ we, A news ପେପରଠୁ ବି ମୋ ପାଖେ ଗୋଟେ ବହୁତ ଭଲ ନ୍ୟୁଜ୍ ଅଛି।
ଆଚ୍ଛା, ତାହେଲେ କ'ଣ ସେ ନ୍ୟୁଜ୍ଟା କୁହ ତ?
ଗୁଡ୍ ନ୍ୟୁଜ୍ଟା ହେଲା, ଆମ ପୁଅ ଜିତ୍ ତା ବିଦେଶ ପଢ଼ା ସାରି ଏଇ ପୂର୍ଣ୍ଣିମାରେ ଆମ ପାଖକୁ ଫେରି ଆସୁଛି। ସେ ଏବେ ଏବେ ମତେ ଫୋନ କରିଥିଲା, ମୁଁ ତା ସାଙ୍ଗେ କଥା ହେଇକି ଆସିଲି। ସିଏ ନା ଏଠିକି ଆସିବା ପାଇଁ ଟିକେଟ ବି ବୁକ୍ କରିସାରିଲାଣି।
ଆରେ ବାह, ଏ ତ ବହୁତ ବଢିଆ ଖବର।
ତମେ ଏମିତି ପାଟିରୁ ଚାହା କଣ ପାଇଁ କାଢିଦେଲ? ଚାହା ଭଲ ହେଇନି କି?
ନାଇଁ, ଚାହା ଠିକ ଅଛି। ଦେଖ ତ ପେପରରେ କ'ଣ ବାହାରିଛି।
ମୁଁ ଏତେ ଡାକିଲି, ମୋ କଥା ଟିକେ ବି ଶୁଣିଲେନି, ଟିକେ ତ ଶୁଣିଥାନ୍ତେ।
ଆମ ଷ୍ଟୋର ରୁମ୍ରେ ଦୁର୍ଗା ଆଜି ଯାଏଁ ଥିଲା। ଦୁର୍ଗା ମରିନି, ଆଜି ଯାଏଁ ବଞ୍ଚିଛି। ହଉ, 22 ବର୍ଷ ଧରି ସ୍ତୁତି ଆମରି ଘରେ, ଆମରି ଷ୍ଟୋର ରୁମ୍ରେ, ଆମରି ଅଜାଣତରେ ଦୁର୍ଗାକୁ ରଖିଥିଲା। ଆମେ ତାର ଖୋଜ ଖବର କିଛି ବି ପାଇଲେନି।
ମୁଁ ତ ମୋ ମୁଣ୍ଡ କିଛି କାମ କରୁନି। ମୁଁ ତ ମୋ ନିଜ ହାତରେ ଦୁର୍ଗାକୁ ଗୁଳି କରିକି ମାରିଥିଲି। ମୋରି ଆଖି ସାମ୍ନାରେ ତା ଜୀବନ ଛଟପଟ ହେଇକି ଯାଇଥିଲା।
ଖାଲି ସେତିକି ନୁହେଁ ଶିବାନୀ ମା, ମୁଁ ଦୁର୍ଗାକୁ ମାରି ସାରିଲା ପରେ ତା ଲାଶକୁ ମୋ ଗାଡ଼ିରେ ନେଇ ବ୍ରିଜ ଉପରୁ ତଳକୁ ପକେଇ ଦେଇଥିଲି। ଲାଶଟା ପାଣିରେ ଭାସି ଯାଇଥିଲା। ମତେ ଲାଗୁଛି ଏଇଟା ଦେବିକାର କାମ। ଆମକୁ ଫସେଇବା ପାଇଁ ସେ ଏମିତି କିଛି ପ୍ଲାନ୍ କରିଥାଇପାରେ। ହଁ, ସେମିତି ହିଁ ହେଇଥିବ, କାହିଁକିନା ଏହା କଲେ ଦେବିକା ମୋ ମୁହଁରୁ ସତଟା ବାହାର କରିପାରିବ। ସିଏ ଚାହୁଁଛି ସତଟା ସିଧାସଳଖ ମୋ ମୁହଁରୁ ହିଁ ବାହାରୁ। ବହୁତ ଚାଲାକ ସିଏ ଶିବାନୀ ମା, ନିଜକୁ ବହୁତ ବଡ଼ ଜର୍ଣ୍ଣାଲିଷ୍ଟ ଭାବି ଦେଇଛି ତ, ସେଇଥିପାଇଁ ସେମିତି କରିବାକୁ ଚାହୁଁଛି।
ଗୋଟେ ମିନିଟ୍ ପାଇଁ ଭାବିଦେ ଦୁର୍ଗା ବଞ୍ଚିଛି, ଗୋଟେ ମିନିଟ୍ ପାଇଁ। ଆଉ ଯଦି ସତକୁ ସତ ଦୁର୍ଗା ବଞ୍ଚିଛି, ତାହେଲେ ସେ ଦେବିକାକୁ ଦେଖା କରିବା ପାଇଁ ଦୁର୍ଗା ମନ୍ଦିରକୁ ନିଶ୍ଚୟ ଆସିବ। ଆଉ ଯଦି ସେ ସତକୁ ସତ ସେଠିକି ଆସିଲା, ତାହେଲେ ତ ତା ପାଖରେ ପହଞ୍ଚିବା ପାଇଁ ତତେ ବେଶୀ କଷ୍ଟ କରିବାକୁ ପଡ଼ିବନି। ସେଇଠି ଶେଷ କରିଦେ ତାକୁ। ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତା ଡେଡ୍ ବଡିକୁ ଏଥର ଆଣି ନିଆଁ ଲଗେଇ ପୋଡ଼ିଦେ, ଆଉ ସେଇ ପାଉଁଶକୁ ଗଙ୍ଗାରେ ଭସେଇଦେ, ବାସ୍ କାମ ଶେଷ। କିନ୍ତୁ ଗୋଟେ କଥା ମନେ ରଖ ସମ୍ଭବ, ଯଦି ଏସବୁ ନ ହେଇ ଦୁର୍ଗା ପାଖରେ ଆଗ ଦେବିକା ପହଞ୍ଚିଗଲା, ତାହେଲେ ତ ତୋ 21 ବର୍ଷର ପରିଶ୍ରମ ସବୁ ପାଣିରେ ପଡ଼ିଯିବ। ଏତେ ଦିନ ଧରି ଯୋଉ ରହସ୍ୟକୁ ଲୁଚେଇ ରଖିଛୁ, ସେ ରହସ୍ୟ ମନ୍ତ୍ରୀଠୁ ଆରମ୍ଭ କରି ଜନତା ପର୍ଯ୍ୟନ୍ତ ସମସ୍ତେ ସମସ୍ତେ ଜାଣିଯିବେ, ସବୁ କଥା ପଦାକୁ ଆସିଯିବ ସମ୍ଭବ। ଦୁର୍ଗାକୁ ମାରିବାଠୁ ତା ଛୁଆକୁ ନିଜ ଛୁଆ କହିବା, ଏମିତି କି ଷ୍ଟୋର ରୁମ୍ରେ ତା ଭଉଣୀ ସ୍ତୁତିକୁ ଜାଳି ପୋଡ଼ି ମାରିଦେବା, ସବୁ କିଛି ଜାଣିଯିବେ, ସବୁ କିଛି।
ମୁଁ ତ ପୁରା ଫସିଗଲି। ଏବେ ତ ମତେ ଆଉ ଗୋଟେ ମର୍ଡର କରିବାକୁ ପଡ଼ିବ।
ତ ଏଥିରେ ଅସୁବିଧା କ'ଣ? ହଁ, ଯିଏ ଗୋଟେ ମର୍ଡର କରିସାରିଛି ସିଏ ଆଗକୁ ଆଉ ମର୍ଡର କରିବାରେ ତା ହାତ କେବେ ବି ଥରେନି। ତା ଛଡ଼ା ତୁ ତ ଏସବୁ ଆଉ କାହା ପାଇଁ କରୁନୁ ନା, ନିଜକୁ ବଞ୍ଚିବା ପାଇଁ କରୁଛୁ। ତା ଛଡ଼ା ମଣିଷ ଗୋଟେ ମାରିବା ଯାହା, 100ଟା ମାରିବା ସେୟା। ଯଦି ତୁ ଏ ମର୍ଡର ନ କରୁନା, ତାହେଲେ ପୋଲିସ ହାତରେ ତ ତୁ ବହୁତ ସାଂଘାତିକ ଭାବରେ ଫସିଯିବୁ ସମ୍ଭବ। ଆହା, ସେଥିପାଇଁ ମୁଁ କହୁଛି।
ଜୟ ମା ଦୁର୍ଗା।
ମତେ ଯେମିତି ବି ଯାଇ ଦୁର୍ଗା ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ସେଠି ମତେ ଦୁର୍ଗା ମାଉସୀ ଅପେକ୍ଷା କରିଥିବେ।
22 ବର୍ଷ, 22 ବର୍ଷ ପରେ ମୁଁ ଆଜି ପୁଣି ଥରେ ତୋ ମନ୍ଦିରରେ ପାଦ ଦେଲି। ମୁଁ ତ ତୋ ଉପରେ ସେଇଦିନ ବିଶ୍ୱାସ ତୁଟି ଯାଇଥିଲା, ଯୋଉଦିନ ତୁ ମତେ ମୋ ପିଲାମାନଙ୍କ ପାଖରୁ ଦୂରେଇ ଦେଇଥିଲୁ।
ପରିଚୟ ସିନା ସେୟା ଅଛି, ହେଲେ ଆଜି ମୋ ଚେହେରା ବଦଳି ଯାଇଛି। ଦୁର୍ଗା ମହାରଥୀ ମୁଁ, କିନ୍ତୁ ଦୁର୍ଗା ମହାରଥୀର ସେ ଚେହେରା ନା। ବର୍ଷ ବର୍ଷ ଧରି ମୁଁ ସେଇ ଘରେ ରହିଲି। ମୋ ଆଖି ସାମ୍ନାରେ ମୁଁ ମୋ ପିଲାମାନଙ୍କୁ ବଢିବାର ଦେଖି, କିନ୍ତୁ ଦିନେ ହେଲେ ମୁଁ ତାଙ୍କୁ ଛୁଇଁ ପାରିନି, ତାଙ୍କୁ କୋଳେଇ ନେଇପାରିନି, ତାଙ୍କ ପାଖରୁ ମାଟାକୁ ଶୁଣିପାରିନି। ଆଉ ଏସବୁ ସମ୍ଭବ ମହାରଥୀ ଆଉ ଇନ୍ଦ୍ରଜିତ ମହାରଥୀ ପାଇଁ ହେଇଛି। ଖାସ୍ ସେଇମାନଙ୍କ ପାଇଁ ମୋ ଦିଦି ସେ ନିଆଁରେ ପୋଡ଼ି ହେଇ ମରିଯାଇଛି। ମରିଯାଇଛି କି ବଞ୍ଚିଛି ସେ କଥା ମୁଁ ଜାଣିନି। ମହାରଥୀ ପରିବାର ଆଜି ମୋ ପାଖରୁ ମୋ ନନା, ବୋଉ, ମୋ ଛୁଆ, ମୋ ସିନ୍ଦୁର, ଏମିତିକି ମୋ ଦିଦିକୁ ବି ମୋ ପାଖରୁ ଛଡ଼େଇ ନେଇଛି। କେତେ ଆଉ ସହିବି କହ, କେତେ ଆଉ ସହିବି?
ମା, ତୁ ଦୁର୍ଗା, ତୁ ନାରୀ, ତୁ ଶକ୍ତି, ତୁ ହଉଛୁ ନାରୀର ସ୍ୱାଭିମାନ, ତୁ ହଉଛୁ ନାରୀର ସ୍ୱରୂପ। ତେଣୁ ତତେ ଆଜି ଗୋଟେ ନାରୀକୁ ନ୍ୟାୟ ଦେବାକୁ ହେଲେ ମତେ ସାହାଯ୍ୟ କରିବାକୁ ପଡ଼ିବ। ମତେ ତୁ ସାହାଯ୍ୟ କର ମା, ମତେ ତୁ ସାହାଯ୍ୟ କର। ଏମଏଲଏ ମ୍ୟାଡାମଙ୍କ ହତ୍ୟାକାରୀକୁ ସେ ପର୍ଯ୍ୟନ୍ତ ଶାସ୍ତି ମିଳିବନି ଯୋଉ ପର୍ଯ୍ୟନ୍ତ ଦୁର୍ଗା ମାଉସୀ ସମସ୍ତଙ୍କ ସାମ୍ନାକୁ ନ ଆସିଛନ୍ତି। ତତେ ହିଁ ଦୁର୍ଗା ମାଉସୀଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ ମା। ମୁଁ ଏମଏଲଏ ମ୍ୟାଡାମକୁ ନ୍ୟାୟ ଦେବା ପାଇଁ ଚାହୁଁଛି ମା। ଆଜି ମୁଁ ଯାହା ବି କିଛି ହେଇଛି କେବଳ ଆଉ କେବଳ ମୋ ଏମଏଲଏ ମ୍ୟାଡାମଙ୍କ ପାଇଁ। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ମୋ ଭିତରେ ଯୋଉ ଶକ୍ତି ଜାଗରଣ ହେଇଛି, ସେ ଶକ୍ତି ମତେ ମୋ ଏମଏଲଏ ମ୍ୟାଡାମ ଦେଇଛନ୍ତି। ସେଥିପାଇଁ ଏମଏଲଏ ମ୍ୟାଡାମକୁ ନ୍ୟାୟ ଦେବା ପାଇଁ ତୁ ମତେ ସାହାଯ୍ୟ କର ମା। ମତେ ତ ଶକ୍ତି ନିହାତି ଦରକାର, ମତେ ତୁ ସାହାଯ୍ୟ କର ମା, ମତେ ତ ସାହାଯ୍ୟ ଦରକାର ମା। ଦୁର୍ଗା ମାଉସୀଙ୍କୁ ମୋ ସାମ୍ନାକୁ ନେଇ ଆସ, ମତେ ତ ସାହାଯ୍ୟ ଦରକାର ମା। ମା, ମା, ଯେ ପର୍ଯ୍ୟନ୍ତ ତୁ ତୋର ସ୍ୱରୂପ ଦୁର୍ଗା ମାଉସୀଙ୍କୁ ମୋ ସାମ୍ନାକୁ ନ ଆଣିଛୁ, ସେ ପର୍ଯ୍ୟନ୍ତ ଏ ଜଳନ୍ତା ନିଆଁକୁ ମୁଁ ମୋ ହାତରୁ କାଢ଼ିବିନି। ମୁଁ ଏଇ ନିଆଁକୁ ଏମିତି ମୋ ହାତରେ ଧରି ରଖିବି। ଏଇ ଜଳନ୍ତା ନିଆଁ ଲାଗିକି ମୁଁ ତୋ ଆଖି ସାମ୍ନାରେ ପୋଡ଼ି ହେଇ ମରିଯିବି ପଛେ, କିନ୍ତୁ ଏ ନିଆଁକୁ ମୁଁ ସେ ପର୍ଯ୍ୟନ୍ତ କାଢ଼ିବିନି ଯୋଉ ପର୍ଯ୍ୟନ୍ତ ତୁ ଦୁର୍ଗା ମାଉସୀଙ୍କୁ ମୋ ସାମ୍ନାକୁ ନ ଆଣିଛୁ। ମୁଁ ଆକୁ ଏମିତି ଧରି ରଖିବି ମା, ମୁଁ ତ ସାମ୍ନାରୁ କୁଆଡ଼େ ବି ଯିବିନି। ମୁଁ ଏଇ ଜଳନ୍ତା ନିଆଁକୁ ଏମିତି ଧରି ରଖିବି ମା ମୋ ହାତରେ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि।
ଦୁର୍ଗା ମା ତୋ ଡାକ ଶୁଣିଛନ୍ତି। ଆଖି ଖୋଲି ଦେଖ, ମୁଁ ତୋ ସାମ୍ନାରେ ଠିଆ ହେଇଛି। କହ, କୁଆଡ଼େ ଗଲା ଦିଦି? ଠିକ ଅଛି ନା ମୋ ଦିଦି? ମୁଁ ସେ ରୁମରୁ ବାହାରିଲା ପରେ ଦୂରରୁ ଦେଖିଲି ସେ ରୁମରେ ନିଆଁ ଲାଗି ଯାଇଥିଲା, ବହୁତ ଧୂଆଁ ବାହାରୁଥିଲା। ତା ପରଦିନ ମୁଁ ମହାରଥୀ ବଙ୍ଗଳା ପାଖରେ ବହୁତ ବୁଲିଲି, ବହୁତ ଅପେକ୍ଷା କଲି ତାକୁ, ହେଲେ ତାକୁ ଦେଖିବାକୁ ପାଇଲିନି। ସେ ହଠାତ୍ ସେଦିନ ପରଠୁ ମୋ ସାଙ୍ଗରେ ଯୋଗାଯୋଗ ବି ବନ୍ଦ କରିଦେଲା। ମୋ ଦିଦି ଠିକ ଅଛି ତ? କହ, ମୋ ଦିଦି ଠିକ ଅଛି ନା?
ସିଏ ଆଉ ଆପଣଙ୍କ ସହିତ କେବେ ବି ଯୋଗାଯୋଗ ରଖିବେନି।
କାହିଁକି ଯୋଗାଯୋଗ ରଖିପାରିବନି?
କାହିଁକି ନା ଆପଣଙ୍କ ଭଉଣୀ।
କଣ କହିଲୁ? ମୋ ଦିଦିକୁ ମାରି ଦିଆଯାଇଛି? କିଏ ମାରିଛି କହ, କହ କିଏ ମାରିଛି?
ସେ ଯିଏ ଆପଣଙ୍କୁ ଗୁଳି ମାରିଥିଲା। ଏମଏଲଏ ମ୍ୟାଡାମ ସେ ନିଆଁ ଭିତରୁ ବାହାରିବା ପାଇଁ ଚେଷ୍ଟା କରୁଥିଲା ବେଳେ ସମ୍ଭବ ମହାରଥୀ ତାଙ୍କୁ ବାହାର ପଟୁ ଲକ୍ କରିଦେଇଥିଲା। ଏମଏଲଏ ମ୍ୟାଡାମ ତାଙ୍କ ଶେଷ ସମୟରେ ଛଟପଟ ହେଇକି ମତେ ଭଏସ ମେସେଜ କରିଥିଲେ। ମୋ ପାଖରେ ଏବେ କୌଣସି ପ୍ରମାଣ ନାହିଁ। ସେ ଭଏସ ମେସେଜ ଏବେ ମୋ ପାଖରେ ନାହିଁ। ସମ୍ଭବ ବାବା ଚାଲାକ କରିକି ମୋ ଅଜାଣତରେ ମୋ ଫୋନରୁ ସେ ସବୁ ମେସେଜକୁ ଡିଲିଟ୍ କରିଦେଇଥିଲେ। ଆଉ ଖାସ୍ ସେଇଥିପାଇଁ ଏମଏଲଏ ମ୍ୟାଡାମଙ୍କ ଖୁନିକୁ ଶାସ୍ତି ଦେବା ପାଇଁ ମୁଁ ମନେ ମନେ ଆପଣଙ୍କୁ ଖୋଜି ବୁଲୁଥିଲି। ସେଥିପାଇଁ କୌଣସି ବାଟ ନ ପାଇ ମୁଁ ନ୍ୟୁଜ୍ ପେପରରେ ଆପଣଙ୍କ ଫଟୋ ଦେଇ ଆପଣଙ୍କୁ ଏଇ ଦୁର୍ଗା ମନ୍ଦିରକୁ ମତେ ଦେଖା କରିବା ପାଇଁ ଡାକିଥିଲି। ଦୁର୍ଗା ମାଉସୀ,
ସେ ମହାରଥୀ ପରିବାର ମୋ ପରିବାରକୁ ନଷ୍ଟ କରିଦେଲେ ମା, ନଷ୍ଟ କରିଦେଲେ। ମୁଁ ସେ ସମ୍ଭବ ମହାରଥୀ ଆଉ ଇନ୍ଦ୍ରଜିତ ମହାରଥୀଠୁ ପ୍ରତିଶୋଧ ନେବି, ଧ୍ୱଂସ କରିଦେବି ସେମାନଙ୍କୁ, ଧ୍ୱଂସ କରିଦେବି। ମୁଁ ଜାଣିଛି ଖାସ୍ ସେଇଥିପାଇଁ ତୁ ମତେ ବଞ୍ଚିକି ରଖିଛୁ।
ଦୁର୍ଗା ମାଉସୀ, ପ୍ଲିଜ ପ୍ଲିଜ ଆପଣ ମୋ ସହିତ ଘରକୁ ଚାଲନ୍ତୁ, କାରଣ ଆପଣ ବଞ୍ଚିଛନ୍ତି ବୋଲି ଘରେ ମୋ କଥାକୁ କେହି ବି ବିଶ୍ୱାସ କରୁନାହାନ୍ତି। ପ୍ଲିଜ ଆପଣ ମୋ ସହିତ ଘରକୁ ଚାଲନ୍ତୁ, ପ୍ଲିଜ।
ନାଇଁ,
ମୋ ମୁଣ୍ଡଟା ଏତେ ଭାରି ଭାରି କାହିଁ ଲାଗୁଛି?
ରାଧିକା, ରାଧିକା, ତମକୁ ହୋସ ଆସିଗଲା? ତମେ ଜାଣିଛ ମୁଁ ଏଠି କେତେ କେତେ ଟେନସନରେ ବସିଛି ତମ ପାଇଁ। ହଠାତ୍ କିନା ତମ ମୁଣ୍ଡ ବୁଲେଇଲା, ତମେ ବେହୋସ ହେଇ ପଡ଼ିଗଲ। ଜଣା ନାହିଁ କ'ଣ ହେଇଥିଲା।
କିନ୍ତୁ କାହ୍ନା, ସେ କ୍ଷୀର।
ରାଧିକା, ତମ ଦେହ ଠିକ ନାହିଁ। ମୁଁ ଏବେ ଡକ୍ଟରଙ୍କୁ ଡାକିଥିଲି, ସେ କହିଲେ ୱିକନେସ୍ ପାଇଁ ତମ ମୁଣ୍ଡ ବୁଲେଇ ତମେ ପଡ଼ିଥିଲ। ମୁଁ ଜାଣିଛି ରାଧିକା, ବାହାଘରର କିଛି ଦିନ ପର୍ଯ୍ୟନ୍ତ ଝିଅମାନେ ଶାଶୁ ଘରେ କାଇଦା କାନୁନ ମାନି ଚଳିବାକୁ ପଡ଼ିଥାଏ, ସେଥିପାଇଁ ତାଙ୍କୁ ଆଡଜଷ୍ଟ ହେବା ପାଇଁ କିଛି ସମୟ ଲାଗିଥାଏ। କିନ୍ତୁ ତମର କ'ଣ ଅସୁବିଧା ହଉଛି? ତମ ଦିଦି ତ ଏଇଠି ଅଛନ୍ତି ନା।
ଦିଦି।
କ'ଣ ହେଲା ରାଧିକା, କୁଆଡ଼େ ଯାଉଛ ତମେ?
ମୁଁ ଦିଦିକୁ କହିଥିଲି ଯେ ମୁଁ ତା ସାଙ୍ଗରେ ମନ୍ଦିର ଯିବି। ମୁଁ ମନ୍ଦିର ଯାଉଛି।
ରାଧିକା, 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 ବସ ବସ। ରାଧିକା, ତମ ଦେହ ଭଲ ନାହିଁ, ଏଇଠି ତମେ ରେଷ୍ଟ ନିଅ, ବସ ବେଡ୍ରେ, ରେଷ୍ଟ ନିଅ, ରେଷ୍ଟ ନିଅ, ବସ।
କାହ୍ନା, କାହ୍ନା, ପ୍ଲିଜ ମତେ ମନ୍ଦିର ନେଇ ଚାଲ, ପ୍ଲିଜ।
ତମ ଦିଦି ଘରେ ନାହାନ୍ତି, ଆଉ ଏଇ କଥାକୁ ନେଇକି ଭାଇ ମଧ୍ୟ ତାଙ୍କ ଉପରେ ରାଗିକି ଅଛି। ଜଣା ନାହିଁ କ'ଣ ହବ କେଜାଣି।
ଜିଜୁ ରାଗିଛନ୍ତି, ହେଲେ କାହିଁକି? ଦିଦି ତ କିଛି ଭୁଲ କରୁନି ନା, ସେ ତ ବାସ୍ ମନ୍ଦିର ଯାଇଛି, ପୁଣି ଏଇ ଘରର କୋଉ ସଦସ୍ୟକୁ ଖୋଜି ଆଣିବା ପାଇଁକି। ଏଥିରେ ଅସୁବିଧା କଣ ଅଛି?
କୋଉ ସଦସ୍ୟକୁ ଖୋଜିବାକୁ ଯାଇଛନ୍ତି ସେ? ଯିଏ ମରିଯାଇଛନ୍ତି ତାଙ୍କୁ? ପ୍ଲିଜ ରାଧିକା, ତମ ଦିଦିଙ୍କ ପାଗଳାମିରେ ତମେ ବି ସାମିଲ ହୁଅନି।
ମୋ ଦିଦି ପାଗେଳି ନୁହେଁ କି ତାକୁ ପାଗେଳି କହିବାର କୌଣସି ଅଧିକାର ନାହିଁ ତମର, ବୁଝିଲ?
ମୁଁ କିଛି କହୁନି, ତାଙ୍କୁ ଏବେ ଯାହା କହିବ ଭାଇ କହିବ।
କାହିଁକି, କାହିଁକି ଦେବିକା?
ମୁଁ ମୋ ବାପ ଘରକୁ କେମିତି ଯିବି? ଯଦି ସେମାନେ ଜାଣନ୍ତି ମୋ ସ୍ୱାମୀ ମତେ ଘରୁ ବାହାର କରିଦେଇଛନ୍ତି, ତାହେଲେ ସେମାନେ
ବଞ୍ଚି ଥାଉ ଥାଉ ମରିଯିବେ।
ନାଇଁ, ମୁଁ ମୋ ବାପ ଘରକୁ ଯାଇପାରିବିନି।
ଦୁନିଆରେ ସମସ୍ତେ ନାରୀକୁ ଅବଳା ଦୁର୍ବଳ କୁହନ୍ତି, ନାରୀକୁ ସାମାନ୍ୟ ବୋଲି ଭାବନ୍ତି। କିନ୍ତୁ ଗୋଟେ କଥା ମନେ ରଖ, ନାରୀ ସାମାନ୍ୟ ନୁହଁ, ଅବଳା ଦୁର୍ବଳା ନୁହଁ। ନାରୀ ହେଉଛି ଶକ୍ତି, ନାରାୟଣୀ, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା। ଯିଏ ନାରୀର ସର୍ବନାଶ କରିବାକୁ ଚାହିଁଛି, ନାରୀ ତାକୁ ଧ୍ୱଂସ କରିଦେଇଛି। ନାରୀ ଘର କଣରେ ବସି ଆଖିରୁ ଲୁହ ଗଡ଼ାଏ ସତ, କିନ୍ତୁ ନାରୀ ଯେତେବେଳେ ହାତରେ ଖଣ୍ଡା ଧରେ, ଖର୍ପର ଧରେ, ସେତେବେଳେ ସୃଷ୍ଟି ଥରହର ହୁଏ। ସବୁ ଥାଏ ଏଇ ମାନସିକତା ଭିତରେ। ଆମକୁ ଆମ ମାନସିକତା ବଦଳାଇବାକୁ ପଡ଼ିବ। ଆମ ଆତ୍ମବଳକୁ ଜାଗୃତ କରି ଆମ ଆତ୍ମବିଶ୍ୱାସକୁ ସୁଦୃଢ଼ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ସବୁଠୁ ଆଗେ ଦରକାର ଆତ୍ମସୁରକ୍ଷା, ସେଲ୍ଫ ଡିଫେନ୍ସ। ସାମ୍ନାରେ ଯେତେ ବଡ଼ ଶତ୍ରୁ ଥାଉ ନା କାହିଁକି, ତା ପାଖରେ ଯେତେ ବି ପାୱାର ଥାଉ ନା କାହିଁକି, ଆମକୁ ତାକୁ ହରେଇବାକୁ ପଡ଼ିବ। ଦୁନିଆକୁ ଦେଖେଇ ଦେବାକୁ ପଡ଼ିବ ନାରୀ ଅବଳା ନୁହଁ, ନାରୀ ହେଉଛି ଶକ୍ତି। ଖଣ୍ଡା ଖର୍ପର ଧାରିଣୀ, ସିଂହ ବାହିନୀ, ଦଶ ଭୁଜା ଦୁର୍ଗା ସିଏ। ଜୋର ସେ।
ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଦେବିକା ଘରକୁ ଫୋନ କରିଥିଲି ନନ୍ଦନ ବାବୁଙ୍କ ସାଙ୍ଗରେ କଥା ହେବା ପାଇଁ। ସେ କହିଲେ ଯେ ଦେବିକା ଘରେ ନାହିଁ, ସେ କାଲି ରାତିରେ ଘରକୁ ଯାଇନି।
ସେ ଯଦି ଘରେ ନାହାନ୍ତି ତାହେଲେ ଗଲେ କୁଆଡ଼େ?
ସେଇ କଥା ତ ଆଶ୍ଚର୍ଯ୍ୟ ଲାଗୁଛି ବୈଭବ। ମୁଁ ନିଜେ ତାକୁ କହିଲି ତୁ ଘରକୁ ଯା, ମୁଁ କାଲି ତ ବାବାଙ୍କ ସାଙ୍ଗେ କଥା ହେବି। ଯଦି ସେ ଘରକୁ ହିଁ ଯାଇନି ତାହେଲେ ଗଲା କୁଆଡ଼େ?
ମୋ ଦିଦି ବହୁତ ସ୍ୱାଭିମାନୀ, ସେ ଘରକୁ ଯାଇନଥିବ ଏକଥା ମୁଁ ଭଲ ଭାବରେ ଜାଣିଥିଲି।
ଆରେ ଯଦି ସେ ଘରକୁ ଯାଇନି ତାହେଲେ ଆଉ କୁଆଡ଼େ ଯାଇଛି ସେ କଥା ତ ତୁ ଜାଣିଥିବୁ ନା? ଇନ୍ଦ୍ରଜିତ ମହାରଥୀର ନାତୁଣୀ ବୋହୂ ରାତିରେ କୁଆଡ଼େ ଯାଇକି ବାହାରେ ରହିବ, ଲୋକେ ଜାଣିଲେ କ'ଣ କହିବେ?
ସେ କଥା ତ ଆପଣଙ୍କୁ କାଲି ରାତିରେ ଚିନ୍ତା କରିବାର ଥିଲା ନା ଜେଜେ।
ରାଧିକା, ଜେଜେ ତମକୁ ଯେତିକି ପଚାରୁଛନ୍ତି ତମେ ସେତିକିର ଉତ୍ତର ଦିଅ। କାଲି ରାତିରେ ଯଦି ସେ ଘରକୁ ଯାଇନାହାନ୍ତି ତାହେଲେ ରହିଲେ କୋଉଠି?
ସେ କଥା ମୁଁ ବି ଜାଣିନି। ଦିଦି କୁଆଡ଼େ ଗଲା, କୋଉଠି ରହିଲା, ସେ କଥା ସିଏ ଜାଣିଥିବ ନା। ଓ ଭଉଣୀ ଏତେ ସ୍ୱାଭିମାନୀ ଯେ ନିଜ ଉପରେ ବିପଦ ଆସିଲେ ବି ସେ କାହାକୁ କିଛି ସେୟାର କରେନି।
ଲାଗୁଛି ସେ ଦେବିକା ମୋ ନାକ କାଟି ସାରିଲା ପରେ ଯାଇ ନିଶ୍ୱାସ ନେବ। ସମ୍ଭବ ଖବର ନେ, କାଲି ରାତିରେ ସେ କୋଉଠି ଥିଲା ଆଉ ଏବେ କୋଉଠି ଅଛି।
ଏ ଆମ୍ବୁଲାନ୍ସ ସାଉଣ୍ଡ ଏଇଟା ତ ଆମ ଘର ଆଡ଼କୁ ଆସିଲା ଭଳି ଶୁଣାଯାଉଛି।
ଆମ ଘର ଆଡ଼କୁ ଆମ୍ବୁଲାନ୍ସ କ'ଣ ପାଇଁ ଆସୁଛି? ଆମେ ସମସ୍ତେ ଏଇଠି ବସିଛେ, ଏ ଘରେ ପୁଣି କାହାର କ'ଣ ହେଲା?
ଦୁର୍ଗା ମାଉସୀ, ଏବେ ଆମକୁ ଘରକୁ ଯିବାକୁ ପଡ଼ିବ। ଏ ଦୁନିଆ ସାମ୍ନାରେ ସମସ୍ତଙ୍କ ସାମ୍ନାକୁ ସତ କ'ଣ ଆଣିବାକୁ ପଡ଼ିବ। ଏମଏଲଏ ମ୍ୟାଡାମଙ୍କ ବିଷୟରେ ଶ୍ୱଶୁର ମହାଶୟ ଯାହା କହୁଛନ୍ତି ବା ଏ ନ୍ୟୁଜ୍ରେ ଯାହା ସବୁ ଦଉଛି ସେ ସବୁ ସମ୍ପୂର୍ଣ୍ଣ ମିଛ। ଆମକୁ ଶ୍ୱଶୁର ମହାଶୟଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବାକୁ ପଡ଼ିବ। ଏମଏଲଏ ମ୍ୟାଡାମକୁ ନ୍ୟାୟ ଦେବାକୁ ହେଲେ ଆମକୁ ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ ଦୁର୍ଗା ମାଉସୀ।
ସେ ଘରକୁ ଗଲେ ମୋ ଭଉଣୀକୁ ଯଦି ନ୍ୟାୟ ମିଳିବ, ତାହେଲେ ମୁଁ ସେ ଘରକୁ ନିଶ୍ଚୟ ଯିବି। ହେଲେ ଖାଲି ସେ ଘରକୁ ଗଲେ ଚଳିବନି, ମୋ ଭଉଣୀକୁ ହତ୍ୟା କରି ସମ୍ଭବ ମହାରଥୀ ଖସିଯିବା ପାଇଁ ଯେଉଁ ଚାଲ ଚଲେଇଛନ୍ତି, ଆମକୁ ବି ଠିକ୍ ସେମିତି ତାଙ୍କ ପାଇଁ ଚାଲ ଚଲେଇବାକୁ ପଡ଼ିବ, କାରଣ ଆମ ପାଖରେ ତାଙ୍କ ବିରୋଧରେ କିଛି ବି ପ୍ରମାଣ ନାହିଁ।
କିଛି ଚାଲ ଚଳେଇବା କି ଖେଳ ଖେଳିବା ଦରକାର ନାହିଁ ଦୁର୍ଗା ମାଉସୀ। ଆମେ ସିଧାସଳଖ ପୋଲିସ ଷ୍ଟେସନ ଯିବା ଆଉ ଶ୍ୱଶୁର ମହାଶୟଙ୍କ ନାଁରେ ଗୋଟେ ଏଫଆଇଆର ଦେଇଦେବା। ତାପରେ ପୋଲିସ ତାର ନିଜେ ଇନଭେଷ୍ଟିଗେସନ କରିବ ଆଉ ଖୋଳତାଡ଼ ଆରମ୍ଭ କଲା ପରେ ବାସ୍ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ତାପରେ ପୋଲିସ ଆସିକି ଶ୍ୱଶୁର ମହାଶୟଙ୍କୁ ଆରେଷ୍ଟ କରିନେଇଯିବ।
ତୁ କ'ଣ ଭାବୁଛୁ ଏସବୁ ବହୁତ ସହଜ? ଜମା ବି ନୁହଁ। ପ୍ରଥମ କଥା ହେଲା, ଆମ ପାଖରେ କିଛି ବି ପ୍ରମାଣ ନାହିଁ, ପୋଲିସ ଆମ କଥା ଶୁଣିବନି। ଦ୍ୱିତୀୟ କଥା ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସମ୍ଭବ ମହାରଥୀ ହେଉଛି ଇନ୍ଦ୍ରଜିତ ମହାରଥୀର ପୁଅ। ପୁରା ପୋଲିସ ଡିପାର୍ଟମେଣ୍ଟ ସେମାନଙ୍କ ଇସାରାରେ ନାଚେ। ପୋଲିସ ସେମାନଙ୍କ କଥା ନ ଶୁଣି ଆମ ଭଳି ସାଧାରଣ ଜନତାଙ୍କ କଥା ଶୁଣିବ? କେବେ ବି ନୁହଁ।
କିନ୍ତୁ ଦୁର୍ଗା ମାଉସୀ, ଆମକୁ ଚେଷ୍ଟା ତ କରିବା ଦରକାର ନା।
କିଛି ବି ଲାଭ ହବନି ଦେବିକା, ବରଂ ସେମାନଙ୍କ ଟାର୍ଗେଟରେ ଆମେ ପୁଣି ଥରେ ଆସିଯିବା।
ତାହେଲେ ଏବେ ଆମେ କ'ଣ କରିବା?
ଯୁଦ୍ଧରେ ଯିବାକୁ ହେଲେ ମରିବାକୁ ନୁହେଁ, ମାରିବାକୁ ଲକ୍ଷ୍ୟ ରଖିକି ଯିବାକୁ ପଡ଼ିବ।
ମୋ ବାବା ବି କହିଛନ୍ତି, ସତର ସବୁବେଳେ ଜୟ ହେଇଥାଏ, କାରଣ ସତ ଭିତରେ ବହୁତ ଶକ୍ତି ଥାଏ।
ଠିକ୍ କହିଛନ୍ତି ସେ, ସତର ସବୁବେଳେ ଜୟ ହୁଏ ଆଉ ସତ ପାଖରେ ବହୁତ ଶକ୍ତି ଥାଏ। କିନ୍ତୁ ସତ ସବୁବେଳେ ମିଛ ପାଖରେ ବନ୍ଧା, ଏ କଥା ବି ସତ। ଆଜି ପର୍ଯ୍ୟନ୍ତ ସତ ସହିତ ଲଢ଼େଇ କରି
ଇଏ ତ ଦୁର୍ଗା ନୁହନ୍ତି ଶିବାନୀ ମା।
ବଢ଼ିଆ, ଏ ଦେବିକା ବହୁତ ଚାଲାକ ଅଛି ସମ୍ଭବ। ଯେମିତି ଆମେ ଆଉ ଗୋଟେ ସ୍ତୁତି ଆଣି ତାର ଆକ୍ସିଡେଣ୍ଟ କରେଇ ତାକୁ ମାରିଦେଲେ ଆଉ ତାର କାର୍ କ୍ରାସ୍ରେ ମୃତ୍ୟୁ ହେଇଛି ବୋଲି ପ୍ରଚାର କରିଲେ, ଠିକ୍ ସେମିତି ଏ ଦେବିକା ତତେ ମର୍ଡରର ବୋଲି ପ୍ରମାଣ କରିବା ପାଇଁ ଆଉ କାହାକୁ ଦୁର୍ଗା କରି ସାମ୍ନାରେ ଠିଆ କରିଦେଇଛି। ବଢ଼ିଆ।
କ'ଣ ଭାବୁଛନ୍ତି ଏମ୍ପି ସାର୍? ମତେ ଦେଖିକି ଏଇଆ ଭାବୁଛନ୍ତି ନା ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି କେମିତି?
କିଏ ତୁ? ତୁ କେବେ ବି ଦୁର୍ଗା ନୁହଁ, କାରଣ ଦୁର୍ଗାର ମୁହଁ ତୋ ଭଳି କେବେ ବି ନୁହେଁ।
କ'ଣ ଭୁଲି ଯାଉଛ ତମେ ମତେ ଗୁଳି ମାରିଥିଲ ବୋଲି? ଖାଲି ସେତିକି ନୁହଁ, କାଳେ ମୁଁ ବଞ୍ଚିଯିବି ସେଇଥିପାଇଁ ତମେ ମତେ ପାହାଡ଼ରୁ ତଳକୁ ଫୋପାଡ଼ି ଦେଇଥିଲ।
କିଏ ତମେ? ତମେ ଦୁର୍ଗା କଣ ପାଇଁ ହବ? ତମେ ଦୁର୍ଗା ନୁହେଁ, ତମେ ଦୁର୍ଗା।
ଇନ୍ସପେକ୍ଟର ସାର୍, ସମ୍ଭବ ମହାରଥୀ ନିଜ ମୁହଁରେ ସ୍ୱୀକାର କରୁଛନ୍ତି ଯେ ମୁଁ ସେ ଦୁର୍ଗା ନୁହେଁ। ସେ ଯୋଉ ଦୁର୍ଗାକୁ ଗୁଳି ମାରିଥିଲେ, ପାହାଡ଼ ଉପରୁ ତଳକୁ ଫୋପାଡ଼ି ଦେଇଥିଲେ, ସେ ଦୁର୍ଗା ମୁଁ ନୁହେଁ। ତାମାନେ ସେ ନିଜ ମୁହଁରେ ନିଜ ଭୁଲକୁ ସ୍ୱୀକାର କରୁଛନ୍ତି। So please arrest him. ସମସ୍ତଙ୍କ ସାମ୍ନାରେ ମୁଁ ଆଜି କହୁଛି, ମୁଁ ହଉଛି ଦୁର୍ଗା ମହାରଥୀ, ଯାହାକୁ ଇଏ ଜୀବନରୁ ମାରି ଦେଇଥିଲେ।
ସିଏ ନିଜ ମୁହଁରେ ସ୍ୱୀକାର କରିଛନ୍ତି।